ଆମ ଦେଶ ଭାରତରେ ଅନେକ ପରମ୍ପରା ଦେଖିବାକୁ ମିଳେ। ଆଉ ବିଶେଷ କରି ଯଦି ଆପଣ ବିବାହ କଥା ଦେଖିବେ ତ କେଉଁଠି ବେଙ୍ଗର ବାହାଘର ହୋଇଥାଏ, କେଉଁଠି ଗଛ ମଧ୍ୟରେ ବାହାଘର ହୋଇଥାଏ। କିନ୍ତୁ ଉତ୍ତରପ୍ରଦେଶରେ ଗୋଟେ ନିଆରା ବାହାଘର ଦେଖିବାକୁ ମିଳିଛି। ଏଠି ବଗିଚା ସହିତ କୂଅର ବାହାଘର ହୋଇଛି। ଉତ୍ତରପ୍ରଦେଶର ବହରାଇଚ ଜିଲ୍ଲାର କଡ଼ସର ବିଟୋରି ଗାଁରେ ଗୋଟିଏ ନିଆରା ବାହାଘର ଦେଖିବାକୁ ମିଳିଛି। ଆଉ ଏହି ଅଜବ ବାହାଘରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏ ବିବାହରେ ନା ଥିଲେ କେହି ବର, ନା ଥିଲା କନ୍ୟା। ଆପଣ ଭାବୁଥିବେ ତାହେଲେ ବାହା ହେଲେ କିଏ? ତେବେ ବିଶ୍ୱାସ ନହେଲେ ବି କଥାଟି ସତ। ପୁରା ରୀତିନୀତି ଅନୁସାରେ ଏଠି ଗୋଟିଏ କୂଅ ସହିତ ବଗିଚାର ବାହାଘର କରାଯାଇଥିଲା। ବାହାଘରକୁ ଆସିବା ପାଇଁ ଗାଁ ଲୋକଙ୍କୁ ନିମନ୍ତ୍ରଣ ପତ୍ର ବି ବଣ୍ଟାଯାଇଥିଲା। ଏଥିପାଇଁ ବିବାହ କାର୍ଡ ବି କରାଯାଇଥିଲା। ବଗିଚାର ବରଯାତ୍ରୀ ଗାଁରୁ କୂଅ ପର୍ଯ୍ୟନ୍ତ ଯାଇଥିଲେ। ଆଉ ତା ପରଦିନ ବରଯାତ୍ରୀ ଫେରିବା ପରେ ଭୋଜିର ଆୟୋଜନ ବି ହୋଇଥିଲା। ପଡ଼ୋଶୀ ଗାଁର ଅନେକ ଲୋକ ବି ଏହି ବିବାହରେ ସାମିଲ ହୋଇଥିଲେ। ତେବେ ଏହି ବିବାହରେ ଯିଏକି ଏସ୍ଡିଏମ୍ଓ ସିଏ ଏଥିରେ ସାମିଲ ହୋଇଥିଲେ। ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏହି ବିବାହରେ ସାମିଲ ହୋଇଥିଲେ। ତେବେ ଏଭଳି ଗୋଟିଏ ନିଆରା ବାହାଘର ପଛର କାରଣ ରହିଛି। କାରଣ ହେଉଛି ଯେ ଏଇ ଗାଁର ଜଣେ 85 ବର୍ଷୀୟ ବୃଦ୍ଧା, ତାଙ୍କ ମନରେ ଗୋଟିଏ ଥିଲା ଯେ ଗାଁର ପୁରାତନ କୂଅ ଆଉ ବଗିଚାର ବିବାହ କଥା ସେ ଚିନ୍ତା କରିଥିଲେ। ତାଙ୍କ ମନକୁ ଏକଥା ଆସିଥିଲା। ଆଉ ତାଙ୍କ ମତରେ ତାଙ୍କ ଗାଁରେ ଉଭୟ କୂଅ ଓ ବଗିଚାକୁ ପୂଜା କରିବାର ପରମ୍ପରା ଅଛି। ତେବେ କେମିତି ହେବ ଯଦି ଉଭୟଙ୍କୁ ବିବାହ ବନ୍ଧନରେ ବାନ୍ଧି ଦିଆଯାଏ? ଆଉ ଏଇ କଥାକୁ ଯାହାକି ଗାଁ ଲୋକମାନେ ମଧ୍ୟ ମାନିଥିଲେ, କାରଣ ଗାଁ ଲୋକଙ୍କ ମନକୁ ଏଇ ପ୍ରସ୍ତାବଟି ଛୁଇଁଥିଲା। ଆଉ ପରବର୍ତ୍ତୀ ସମୟରେ ଯେମିତି ବାହାଘର କରାଯାଏ, ଠିକ୍ ସେଇଭଳି ଭାବରେ ମହା ଆଡ଼ମ୍ବରରେ ବାହାଘରର ଆୟୋଜନ କରାଯାଇଥିଲା। ଲୋକମାନେ ମଧ୍ୟ ଏହି ବିବାହରେ ସାମିଲ ହୋଇଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।